ସୁନ୍ଦର ବିଶ୍ୱାଳ, କୋଷାଧ୍ୟକ୍ଷ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଚଳିତ ବର୍ଷ ବିଶ୍ବକର୍ମା ପୂଜା ସେପ୍ଟେମ୍ବର ମାସ 17 ତାରିଖ ଦିନ ଠାରୁ ଆରମ୍ଭ ହେବ। ଆମର ସଂଘ ତରଫରୁ ଆମେ ପୂର୍ବ ପ୍ରସ୍ତୁତି ଦେଢ଼ ମାସ ପୂର୍ବରୁ ବାଉଁଶ ଆଜି ଆମର ମେଢ଼ର ପୂଜା ଆରମ୍ଭ ହେଲା। ଆମର ବାଉଁଶ ପୋତା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ଏବଂ ପାଗ ଯଦି ଭଲ ରୁହେ, କାହିଁକିନା ପାରାଦୀପ ତ ବା ଆମର ଯେହେତୁ ଲୋ ପ୍ରେସର ସବୁବେଳେ ସମୁଦ୍ର କୂଳ ଜାଗା, ତେଣୁ ଆମେ ସେଥିପାଇଁ ସଚେତନ ହୋଇ ଦେଢ଼ ମାସ ଆଗରୁ କାମ ଆରମ୍ଭ କରିଦେଇଛୁ। ଯଦି ପାଗ ଅନୁକୂଳ ରହିଲା, ନିଶ୍ଚିତ ଭାବରେ ଏ ବର୍ଷ ଭଲ ପୂଜା ହେବ ବୋଲି ଆମେ ଆଶା ରଖିଛୁ। ଏବଂ ଓଡ଼ିଶାର ପ୍ରସିଦ୍ଧ ବିଶ୍ବକର୍ମା କହିଲେ ପାରାଦୀପକୁ ବୁଝାଏ। ତେଣୁ ଆମେ ତାର ପୂର୍ବ ଗୌରବକୁ ବଜାୟ ରଖିବା ପାଇଁ ଆମ ସଂଘ ତରଫରୁ ଆମେ ପ୍ରୟାସ ସବୁବେଳେ ଜାରି ରଖିଛୁ ଏବଂ ବିଭିନ୍ନ ପ୍ରକାର ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସର୍ବୋପରି ପାରାଦୀପର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ନେଇ ଇଏ ପୂଜା ପର୍ବ ଆଗେଇ ଚାଲିବ ଆମେ ଆଶା ରଖିଛୁ। ଏବଂ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ପାରାଦୀପ ପ୍ରସିଦ୍ଧ ବିଶ୍ବକର୍ମା ପୂଜା ଆସନ୍ତୁ, ବୁଲିକି ଦେଖନ୍ତୁ ଏବଂ ଭରପୁର ମନୋରଞ୍ଜନ କରନ୍ତୁ। ଏ ବର୍ଷ ପ୍ରାୟ 30ରୁ 35ଟି ମେଢ଼ ହେଉଛି। ବଡ଼ ମେଢ଼ ପାରାଦୀପ ଯେଉଁ ଆମର ବରପଡ଼ିଆ ମାର୍କେଟ ପାଖରେ 12ରୁ 14ଟି ବଡ଼ ମେଢ଼ ହେବ। ଅନ୍ୟାନ୍ୟ ମେଢ଼ ସବୁ ସାରା ପାରାଦୀପ ସାରା 30ରୁ 35ଟି ମେଢ଼ ହେଉଛି। ନୂତନ ମେଢ଼ ତ ବର୍ତ୍ତମାନ ଆଜ୍ଞା ଆମେ ଏବେ କହିବୁନି, ଆପଣ ଦେଖିବେ। ଏଇଟାକୁ ଆମେ ରଖିଛୁ ସସ୍ପେନ୍ସ, କିଭଳି ଭାବେ ଆମେ ପ୍ରତିଯୋଗିତା ଚାଲେ ପାରାଦୀପରେ। ଆମେ ଆମର ପ୍ରତିଯୋଗିତାରେ ଭାଗ ନେଇଛୁ, ଯେହେତୁ ଆମେ ଆମର କଥାଟାକୁ ରଖିଛୁ। ଆପଣ ଯେତେବେଳେ କାର୍ଯ୍ୟ ସରିବ, ଆପଣ ନିଶ୍ଚିତ ଦେଖିପାରିବେ ଯେ ମେଢ଼ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ପୁରା ଆଶା ରଖିଛୁ। ସୁନ୍ଦର ବିଶ୍ୱାଳ।
ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ଆମର ତ ପାରାଦୀପ ପୋର୍ଟ ଅଥରିଟିରେ ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା। ଏବେ 7 ତାରିଖ ଦିନ ଆମର ଏଡିଏମ୍ଙ୍କ ଅଫିସରେ ସେକେଣ୍ଡ ପ୍ରସ୍ତୁତି ବୈଠକ ଅଛି। କିନ୍ତୁ ତା ପୂର୍ବରୁ ଦେଢ଼ ମାସ ପୂର୍ବରୁ ଆମର ଓମ୍ଫାର ବାଉଁଶ ପଡ଼ିକି ଆଜିଠୁ କାମ ଆମର ଆରମ୍ଭ ହେଇଗଲା। ଏବେ ଭୂମି ପୂଜନ ହେଇଥିଲା ଆଉ ସମସ୍ତ ମିସ୍ତ୍ରୀ, ସମସ୍ତ କାରିଗର ଆସିକି ଆମର ପହଞ୍ଚି ସାରିଲେଣି। କାହିଁକିନା ପାଗ ତ ଅନୁକୂଳ ଦଉନି, କାହିଁକିନା ଲୋ ପ୍ରେସର, ଡିପ୍ ଡିପ୍ରେସନ ବହୁତ ଗୁଡ଼ିଏ ରହୁଛି। ତା ଭିତରେ ବି ଆମକୁ କାମ କରିବାକୁ ପଡ଼ିବ ଆଉ ଟାଇମରେ ସାରିବାକୁ ବି ପଡ଼ିବ। ସେଥିପାଇଁ ଆମେ ଦେଢ଼ ମାସ ପୂର୍ବରୁ ଆମ କାମ ଷ୍ଟାର୍ଟ କରିଦେଲୁ। ନିଶ୍ଚିତ ଭାବେ ଆମେ ତ ପ୍ରତିବର୍ଷ ଓମ୍ଫା ତାର ନୂଆ ନୂଆ କନସେପ୍ଟରେ ମେଢ଼ କରିଥାଏ। ଏଥରକ ଗୋଟେ ନୂଆ କନସେପ୍ଟରେ ମେଢ଼ ହଉଛି ଆଉ ମେଢ଼ ହେଇସାରିଲେ ମାନେ ଆପଣ ସମସ୍ତେ ମାନେ ଦେଖିବେ। ତ ନିଶ୍ଚିତ ଭାବେ, କାହିଁକିନା ଆକ୍ଚୁଆଲି ଆମେ ଏଇ ମିଟିଂରେ ବି ଡିସ୍କସନ କରିଥିଲୁ ଯେ ଆମକୁ ଜାଗାର ସର୍ଟେଜ ହଉଛି, କାହିଁକିନା ଆମ ମେଢ଼ ଯେତିକି ଚଉଡ଼ା ଆଉ ଯେତିକି ଉଚ୍ଚତା ଦରକାର, ଏ ଜାଗାରେ ସଫିସିଏଣ୍ଟ ହେଇପାରୁନି। ତ ଆମେ ବାରମ୍ବାର ଗତ ବର୍ଷ ବି ସେଇ କଥା କହିଥିଲୁ, ଏ ବର୍ଷ ବି ସେ କଥା ଦାବି କରିଥିଲୁ। କିନ୍ତୁ ଏ ବର୍ଷ ତ ଫାଇନାଲ ହେଇପାରିନି। ବୋଧେ ଆରଥରକ ଆମକୁ ସେ ନୂଆ ଜାଗା ସାଙ୍କସନ କରିବେ ବୋଲି କହିଛନ୍ତି। ଆଉ ଆମେ ଆଶା ରଖିଛୁ, ଯେମିତି ଗତ ବର୍ଷ, ତା ଆଗ ବର୍ଷ ବି ଆମେ ଫାଷ୍ଟ ହେଇଥିଲୁ, 2 ବର୍ଷ କଣ୍ଟିନ୍ୟୁଅସଲି ଫାଷ୍ଟ ହେଇଥିଲୁ। ଆଶା ରଖିଛୁ ଯେ ଏ ବର୍ଷ ବି ଆମ ଓମ୍ଫା ମେଢ଼ ପ୍ରଥମ ସ୍ଥାନ ଗ୍ରହଣ କରିବ ବୋଲି। ନିଶ୍ଚିତ, କାହିଁକିନା ପାରାଦୀପରେ ଗୋଟେ ହିଁ ବଡ଼ ପୂଜା, ଯାହାକୁ ବିଶ୍ବକର୍ମା ପୂଜା ଆମେ କହୁଛେ ବା ବିଶ୍ବକର୍ମା ପୂଜା ଆମେ ପାଳନ କରୁଛେ। ପାରାଦୀପରେ ଯେମିତି ଆମର ବିଭିନ୍ନ ଜାଗାରେ, କଟକରେ ଯେମିତି ଦୁର୍ଗା ପୂଜା, ସେମିତି କଲିକତାରେ ଦୁର୍ଗା ପୂଜା, ସେମିତି ଭୁବନେଶ୍ୱରରେ ବି ଦୁର୍ଗା ପୂଜା, ସେମିତି ପାରାଦୀପରେ ଆମର ପ୍ରସିଦ୍ଧ ବିଶ୍ବକର୍ମା ପୂଜା ଆଜି ନୁହଁ, ଏଇଟା ଦୀର୍ଘ 40 ବର୍ଷ ହେଲା ହେଇ ଆସିଛି। ଆଉ ଆଶା ରଖୁଛି ଯେ ଖାଲି ଆମ ଜିଲ୍ଲାରୁ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଖ ପାଖ ଜିଲ୍ଲାରେ ବି ବହୁତ ଗୁଡ଼ିଏ ଲୋକ ଆସନ୍ତି ଆଉ ବହୁତ ଲୋକ ଏଥର ବି ବହୁତ ଲୋକ ହେବେ।